ଅନ୍ୟ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ। ଏ ପ୍ରତିଯୋଗିତାରେ ଦେଶର 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ସମୁଦାୟ 16ଟି ଖେଳ ସାମିଲ ହୋଇଥିବା ବେଳେ 3732 ଖେଳାଳି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବେ। ସମସ୍ତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ 673 ପଦକ ଦିଆଯିବ। ସେଥିରେ 199 ସ୍ୱର୍ଣ୍ଣ, 199 ରୌପ୍ୟ ଏବଂ 275 କାଂସ୍ୟ ପଦକ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ପ୍ରତିଯୋଗିତାର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଖେଳାଳିଙ୍କ ଦବଦବା। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ କେନ୍ଦ୍ର ସରକାର ଏଭଳି ଆୟୋଜନ ଆରମ୍ଭ କରିଛନ୍ତି। ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସରେ ମୁଖ୍ୟ ଆକର୍ଷଣ ରହିଛି ଗୁରୁ ଶିଷ୍ୟ ପରମ୍ପରାର ଝଲକ। ଖେଳାଳି ଓ ସେମାନଙ୍କ କୋଚ୍ମାନଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିବାର ଯୋଜନା ମଧ୍ୟ ରହିଛି। ଜାନୁଆରୀ 31 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।